କିଏ ସେ ହବ ଡାକିଦେଲେ ନଡ଼ିଆ ହାତରୁ ନବ। ଜଗା କାଳିଆ ପରି କିଏ ସେ ହବ, ଜଗା ଡାକିଦେଲେ କୋଳେଇ ନବ। ଜଗନ୍ନାଥ ପରି କିଏ ସେ ହବ, ଡାକିଦେଲେ ନଡ଼ିଆ ହାତରୁ ନେବ। ଝରିଲେ ଆଖିରୁ ଭାବର ଲୁହ, କଳା କଳେବର ଭିଜିତ ଯିବ। ଭକତ ତାହାର ସେ ଭକତର ଏଇ କଥା ପରା ନ ହେବ। ଭକ୍ତ ପ୍ରେମେ ପଡ଼ି ରଥକୁ ଯିବ, ଭକ୍ତ ପାଇଁ ପୁଣି ରଥ ରଖିବ। ଜଗନ୍ନାଥ ପରି କିଏ ସେ ହବ, ଡାକିଦେଲେ ନଡ଼ିଆ ହାତରୁ ନେବ। ବସିଛି ମନ୍ଦିରେ ଭକତ ପାଇଁ, ଚକା ନୟନରେ ପଲକ ନାହିଁ। ଦେଉଛି ନେଉଛି ବୁଝି ନୁହଇଁ, ସାରା ଜଗତଟା ପଛେ ଧାଇଁ। ତା ସେବାରେ ଅଛି ଛପନ ଭୋଗ, ଭକ୍ତ ପାଇଁ ସୁନା ଥାଳିଆ ବାଢ଼ିବ। ଜଗନ୍ନାଥ ପରି କିଏ ସେ ହବ, ଡାକିଦେଲେ ନଡ଼ିଆ ହାତରୁ ନେବ।
ନମସ୍କାର, ମୁଁ ବିଭୁ କିଶୋର। ତାଲ ମ୍ୟୁଜିକ୍ର ଏଇ ଯେଉଁ ଘୋଷଯାତ୍ରା 2018 ପାଇଁ, ମାନେ ତାଲ ମ୍ୟୁଜିକ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିକି ଆଣିଛି ଭାରି ସୁନ୍ଦର ଭଜନ ଆଲବମ୍ ଗୋଟିଏ, ଜଗନ୍ନାଥ ଭଜନ। ଆଉ ଏଥର ମାନେ ଆମର ଆଜ୍ ୟୁଜୁଆଲ୍ ଯେମିତି ଆମର ପ୍ରଯୋଜକ ଦେବାଶିଷ ବାବୁ ବହୁତ ସୁନ୍ଦର ଭାରି ବଢ଼ିଆ ଆଇଡ଼ିଆ ନେଇଛନ୍ତି। ବହୁତ ଭାରି ସୋଲଫୁଲ୍ ଭଜନ ଗୁଡ଼ିକ ହେଇଛି, ଭାରି ଆତ୍ମାର ଭଜନ ଗୁଡ଼ିକ ହେଇଛି। ଆଉ ରଚନା କରିଛନ୍ତି ସେଇ ଯେଉଁ ଭଜନ ଗୁଡ଼ିକୁ ମମତା ରାଉତ ଆଉ ମୋର ଫେଭରାଇଟ୍ ମ୍ୟୁଜିକ୍ ଡିରେକ୍ଟର, ଯିଏକି ମୋର ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ବିଦ୍ୟାଧର ସାହୁ ଏହାର ସଙ୍ଗୀତ ସଂଯୋଜନା କରିଛନ୍ତି। ଭାରି ସୁନ୍ଦର ହେଇଛି, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନିହାତି ଶୁଣିବେ। ତାଲ ମ୍ୟୁଜିକ୍ର ଏଇଟା ହେଉଛି 599ତମ ଅବଦାନ ଏଇ ଭଜନ ଏଇ ଯାତ୍ରାରେ। ତ
ମୋ ଓଡ଼ିଆ ମାଟିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଆଜି ବହୁତ ଖୁସି ଏଇଥିପାଇଁ ଯେ ଦୈନନ୍ଦିନ କାର୍ଯ୍ୟ ଭିତରେ ମୁଁ ତ ପ୍ରତିଦିନ କେବଳ ଏ ଗୀତ ରେକର୍ଡ଼ିଂ ବା ଗୀତ କମ୍ପୋଜ, ଗୀତ ଲେଖିବା ଏସବୁ ଛଡ଼ା ମୁଁ ତ ଦୁନିଆରେ କିଛି ଜିନିଷ ଜାଣିନି। କିନ୍ତୁ ଏଇ ଭିତରେ ବେଳେବେଳେ ମୁଁ ବହୁତ ଖୁସି ହେଇଯାଏ ଯେତେବେଳେ ଗୋଟେ ମୋ ମନ ପସନ୍ଦିଆ ଗୀତ ଗୋଟେ ମୁଁ କମ୍ପୋଜ କରିଦିଏ ବା ତାକୁ ତିଆରି କରି ବସେ। ତ ଏଇ ଗୀତ ତିଆରି କରିବା ଭିତରେ ମୁଁ ସେଇଟା ଅନୁଭବ କଲି। ଯେତିକି ଗୀତ ମୁଁ ଦେବାଶିଷ ବାବୁଙ୍କୁ ଧନ୍ୟବାଦ ଦେବି, ଯେତେବେଳେ ପଚାରିଲି ଏମାନେ ସବୁ ଏଇ ଗୀତ ସବୁ ଗାଇବ କିଏ, ସେ ମୋତେ ଗୋଟେ କଥା କହିଲେ, ଭାଇ ମୁଁ ଏଇ କଣ୍ଠଶିଳ୍ପୀମାନଙ୍କୁ ଆଖି ଆଗରେ ରଖିଛି, ଆପଣ ଏମାନଙ୍କୁ ନେଇ କମ୍ପୋଜ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ମଲ୍ଲିକ, ତାଲ ମ୍ୟୁଜିକ୍ର ପ୍ରଯୋଜକ। ଆଜି ମୋର ଏକ ସୁନ୍ଦର ଭଜନ କ୍ୟାସେଟ୍ଟି ଯିଏକି 2018 ରଥଯାତ୍ରା ଉପଲକ୍ଷେ ରେକର୍ଡ଼ିଂ କରାଯାଇଛି, ଯାହାର ଗୀତ ଲେଖିଛନ୍ତି ମମତା ରାଉତ, ଯିଏ ମୋର ଅପା, ଆଉ ସଙ୍ଗୀତରେ ସଜେଇଛନ୍ତି Bidyadhar Sahu, all time my favourite. ଆଉ ଆଜି ମୋର ଏକ ସୁନ୍ଦର ଭଜନ କ୍ୟାସେଟ୍ର ଯେଉଁ ଫାଷ୍ଟ ଗୀତ ରେକର୍ଡ଼ିଂ କରାହେଇଛି, ବିଭୁ କିଶୋର, ଓଡ଼ିଶାର ଯାହାକି ନମ୍ବର 1 ସିଙ୍ଗର, ସେ ଗାଇଛନ୍ତି ଏ ଗୀତଟି।